Everyone, this is Saraswati and welcome back to our channel. ତ ଆଜି ଆପଣମାନେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ପଢ଼ିବେ। ଯଦି ଆପଣ ଏଇଟାକୁ ବହୁତ କମ୍ ସମୟ ନେବି, ବେଶୀ ସମୟ ନେବିନି, ତ ଫାଷ୍ଟ ଟୁ ଲାଷ୍ଟ ଯାଏ ଦେଖନ୍ତୁ, ଏଇଟା ମୋ ରିକ୍ୱେଷ୍ଟ। ଯଦି ଏଇଟା ଆପଣ କରୁଛନ୍ତି ନା, ତାହେଲେ ଆପଣଙ୍କର ଇଂଲିଶର ମୂଳଦୁଆ ହେଉଛି ଏଇଟା। ଆପଣ ଯଦି ଇଂଲିଶ କହିବା ପାଇଁ ଚାହୁଁଛନ୍ତି ନା, ଯଦି ଏଇ ଭିଡ଼ିଓଟାକୁ ଖାଲି ଦେଖିଦେବେ ନା, ତାହେଲେ ଦେଖିବେ ଆପଣଙ୍କର କେତେ ଇଂଲିଶ ଏତିକିରୁ ନେଇକି ଏତିକିକୁ ନେଇକି ଆମେ ସେଣ୍ଟେନ୍ସ କ୍ରିଏଟ୍ କରନ୍ତି କି କୌଣସି ଗୋଟେ କଥା ହୁଅନ୍ତି। ଆଉ ଆପଣ କୌଣସି ଟ୍ରାନ୍ସଲେସନ୍ କରନ୍ତୁ କି ଇଂଲିଶ ଗ୍ରାମାରରେ ଯାହା ବି ଭର୍ବସ୍ ରହିଲା, ଫର୍ମସ୍ ରହିଲା, ଏଗୁଡ଼ାକ ସବୁ ସେଥିପାଇଁ ଇମ୍ପୋର୍ଟାଣ୍ଟ। ତ ପୁରା ଫାଷ୍ଟ ଟୁ ଲାଷ୍ଟ ଯାଏ ଦେଖନ୍ତୁ, ବୁଝନ୍ତୁ। ବହୁତ କମ୍ ସମୟ ଭିତରେ ମୁଁ ସାରିଦେବି, ଦେଖିବେ ଆପଣଙ୍କର କୌଣସି ବି ଡାଉଟ୍ ରହିବନି ଭର୍ବକୁ ନେଇକି। ତ ଭର୍ବସ୍ ଇନ୍ ଇଂଲିଶ, ଭର୍ବ ମାନେ କ'ଣ? ଭର୍ବ ମାନେ କ'ଣ ତ ଜାଣିଥିବା ଦରକାର। ଭର୍ବ ମାନେ ନ ଜାଣିଲେ ଆପଣ କେମିତି ଜାଣିବେ? ଦେଖନ୍ତୁ, ଭର୍ବ ମାନେ କ'ଣ ନା କ୍ରିୟା ବୋଲି କୁହନ୍ତି ତାକୁ। କ୍ରିୟା ପୁଣି କ'ଣ ନା ଯେକୌଣସି ଆମେ ଗୋଟେ କାମଟେ କରୁଛନ୍ତି। ମୁଁ ଯେମିତି ଏବେ ଆପଣମାନଙ୍କୁ ପଢ଼ଉଛି, ଗୋଟେ କାମଟେ ଚାଲିଛି, ବସିକି ପଢ଼ଉଥାଇପାରେ କି ଠିଆ ହେଇକି ପଢ଼ଉଥାଇପାରେ, ଏଗୁଡ଼ାକ ସବୁ ଗୋଟେ ଗୋଟେ କାମ ଚାଲିଛି। ଆପଣମାନେ ବସିକି ମୋ ଭିଡ଼ିଓ ଦେଖୁଛନ୍ତି, ବସିଛନ୍ତି ବି ଗୋଟେ କାମ ହେଉଛି, ୱିଥ୍ ଅଲରେଡ଼ି ଆପଣ ଆପଣଙ୍କ ଆଖିରେ ଦେଖୁଛନ୍ତି ବି ଗୋଟେ କାମ ଚାଲିଛି। ଯୋଉ ଯୋଉ କାମ ଚାଲିଛି ନା, ଦେଖିବା ହେଲା ୱାଚ୍, ପଢ଼େଇବା ହେଲା ଟିଚ୍, ବସିବା ହେଲା ସିଟ୍, ଏଇଗୁଡ଼ାକ ସବୁ ହେଉଛି ଭର୍ବ। ବୁଝିପାରିଲେ କାହାକୁ କ୍ରିୟା କୁହାହୁଏ? I Hope ସମସ୍ତେ ବୁଝିପାରିଥିବେ। ଯେମିତି ଶୋଉଛନ୍ତି, ଖାଉଛନ୍ତି, ପିଉଛନ୍ତି, ଯେକୌଣସି ବି ଆପଣ କାମ କରନ୍ତୁ ନା କାହିଁକି, ଯେକୌଣସି ଆକ୍ସନ୍ କରୁଛନ୍ତି, ଆକ୍ସନ୍ ୱାର୍ଡ ଯେତିକି ରହିଲା ତାକୁ ହିଁ ଆମେ ଭର୍ବ ବୋଲି କହିଥାନ୍ତି। ତ ଏଇ ଯୋଉ ଭର୍ବସ୍ କେତେ ପ୍ରକାରର ରହିଛି, ତ ଫର୍ମସଟାକୁ ମୁଁ ୟା ପରେ ପଢେଇବି, ବିଲକୁଲ ଟେନସନ ନିଅନ୍ତୁନି। ଆଗେ ଜାଣନ୍ତୁ ଭର୍ବଟା କେତେ ପ୍ରକାରର। ଗୋଟେ ହେଉଛି ଆପଣଙ୍କର କ'ଣ ନା ଗୋଟେ ହେଉଛି ରେଗୁଲାର ଭର୍ବ, ଆଉ ଗୋଟେ ହେଉଛି ଆପଣମାନଙ୍କର କ'ଣ ନା ଇରେଗୁଲାର ଭର୍ବ। ବୁଝିହେଲା କ'ଣ କହିଲି? ଗୋଟେ ହେଲା ରେଗୁଲାର ଭର୍ବ ଏଇଟା, ଆଉ ଗୋଟେ ହେଲା ଇରେଗୁଲାର ଭର୍ବ। ରେଗୁଲାର ଭର୍ବ କୋଉଟା ନା ରେଗୁଲାର ଭର୍ବ ହଉଛି ସବୁଠାରୁ ଇଜି ଯଦି କହିବେ, ଏଇଟା ସବୁଠୁ ସହଜ, ଯୋଉଟା କି ରେଗୁଲାର ଭର୍ବକୁ ବି ଆଉ କ'ଣ କୁହନ୍ତି ଆମେ ନା ୱିକ୍ ଭର୍ବ ବୋଲି କୁହନ୍ତି। ବୁଝିହେଲା? ଆଉ ଇରେଗୁଲାର ଭର୍ବକୁ ଆମେ କ'ଣ କୁହନ୍ତି ନା ଷ୍ଟ୍ରଙ୍ଗ ଭର୍ବ ବୋଲି କୁହନ୍ତି। କ୍ଲିୟର? ତ ଏଇ ଯୋଉ ରେଗୁଲାର ଭର୍ବ ରହିଲା ନା, ଏଇଟା ଯୋଉ ଆପଣ ଦେଖୁଛନ୍ତି, ଏଇଟା ହଉଛି ଆପଣଙ୍କର ସବୁଠାରୁ ଇଜି ଯଦି କୁହନ୍ତି ଏଇଟା। କାହିଁକି ନା ଆମେ ଏଇଟାର କ'ଣ ନା we use 95%। ଆମେ ଯେତେବେଳେ କୁହନ୍ତି ନା ଇଂଲିଶ, ଏଇଥିରେ ଆମେ 95% ୟୁଜ୍ କରନ୍ତି। କ'ଣ ସେଗୁଡ଼ାକ ନା କେବଳ ସେଥିରେ ଆପଣଙ୍କର କ'ଣ ନା ଇଡି ବାଲା ସେଣ୍ଟେନ୍ସ। ଇଡି ବାଲା ପୁଣି କ'ଣ? ଦେଖନ୍ତୁ, ଗୋଟେ ଭର୍ବ ଲେଖିଛି ମୁଁ, ଖେଳିବା। ଖେଳିବାର ଦେଖନ୍ତୁ, ୟା ପରେ ମୁଁ ଆପଣଙ୍କୁ ଟେବୁଲ ବି ଦେଖେଇବି, ଯେତିକି ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ ବହୁତ ନେଇକି ଆସିଛି, ଆପଣ କମ ସମୟ ମଧ୍ୟରେ ସାରିବି। ତ ଦେଖନ୍ତୁ, ମାଇଣ୍ଡଫୁଲି ଶୁଣନ୍ତୁ। ଖେଳିବା ତାର ଓଡ଼ିଆ ମିନିଂ ବି ସାଇଡ୍ରେ ଲେଖିଥିବି ମୁଁ। ଆଉ ୟାର ପିଡିଏଫଟା ଆପଣ ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ, ତାର ଲିଙ୍କ ମୁଁ ଡିସ୍କ୍ରିପସନ ବକ୍ସରେ ଦେଇଦେଇଛି, ପାଇଯିବେ। ନହେଲେ ଆମ ଚ୍ୟାନେଲ ନେମ୍ ଯିବେ, ଟେଲିଗ୍ରାମକୁ ସର୍ଚ୍ଚ କରିବେ, ପଳେଇ ଆସିବ। ଦେଖିପାରିଲେ? ଖେଳିବା ହେଲା କ'ଣ? ପ୍ଲେ। ତାପରେ କ'ଣ ଲେଖା ହେଲା? ତାର ସେକେଣ୍ଡ ଫର୍ମ ହେଉଛି ପ୍ଲେଏଡ୍। ଥର୍ଡ ଫର୍ମ କ'ଣ ଲେଖା ହେଲା? ପ୍ଲେଏଡ୍। କ'ଣ ଦେଖନ୍ତୁ, ଇଡି ଖାଲି ଲାଗିଲା, ଦେଖୁଛନ୍ତି କି ନାଇଁ? ଏଠି ଇଡି ଲାଗିଲା, ଏଇଠି ବି ଇଡି ଲାଗିଛି। ଏଇଭଳିଆ ବାଲା ଆମେ କେବଳ 95% ୟୁଜ୍ କରନ୍ତି। ଆପଣ ଦେଖିବେ, ଗୋଟେ କାମ କରିବେ, ଆପଣ ନ୍ୟୁଜ୍ ପେପର ଖୋଲିବେ, ଇଂଲିଶ ନ୍ୟୁଜ୍ ପେପର ଯୋଉ ରହିଲା, ଆର୍ଟିକଲ୍ସ ରହିଲା, ଦେଖିବେ ପ୍ରାୟତଃ ଆମର ଇଡି ବାଲା ହିଁ ଥାଏ। ବୁଝିହେଲା? ସେମିତି ଖୋଲିବାକୁ କ'ଣ କୁହନ୍ତି? ଓପେନ୍ ବୋଲି କୁହନ୍ତି। ତ ଓପେନ୍ ଇଡି ଲଗେଇଦେଲେ କ'ଣ ହେଇଯିବ? ଓପେନ୍ଡ, ଓପେନ୍ଡ ହେଇଗଲା। ବୁଝିପାରିଲେ କି ନାହିଁ? ଏଇ ଇଡି ବାଲା ସେଣ୍ଟେନ୍ସ ଆମେ ବହୁତ କରନ୍ତି। ତ ଏଇଟା ମୁଁ ଲାଷ୍ଟକୁ ରଖିଛି। ଏଇଟା ଯେହେତୁ ସହଜ, ତ ଯୋଉଟା କଷ୍ଟ ଆମକୁ ସେଇଟା ବୁଝିବାକୁ ପଡିବ, ସାରିବାକୁ ପଡିବ। ସହଜ ତ ଆମେ 95% ଆମର ଏମିତି ବି ହେଇଯିବ। ତ ଯୋଉ 5% ଆପଣଙ୍କର ରହିଲା, ସେଇଟା ଶିଖିବାକୁ ପଡିବ। କୋଉଟା ସେଟା ନା ଯୋଉଟା ଇରେଗୁଲାର ଭର୍ବ। ଇରେଗୁଲାର ଭର୍ବ କ'ଣ? ତାକୁ ବି କୁହନ୍ତି ଆମେ ଷ୍ଟ୍ରଙ୍ଗ ଭର୍ବ କୁହନ୍ତି। ଠିକ ଅଛି? ଆମେ ତାକୁ ୟୁଜ୍ କରନ୍ତି କେତେ ନା we use only 5%। ଆମେ କେବଳ 5% ୟୁଜ୍ କରନ୍ତି। ଯୋଉ 5%ଟା ୟୁଜ୍ କରନ୍ତି ନା, ମୁଁ ସେତିକି ଆପଣଙ୍କ ପାଇଁ ନେଇକି ଆସିଛି। ତ ସେତିକି ମାଇଣ୍ଡଫୁଲି ଶୁଣନ୍ତୁ, ଏଇଠି ହିଁ ଆପଣଙ୍କର ଦେଖିବ କ୍ଲିୟର ହେଇଯିବ ଯେତିକି ଭର୍ବ ଅଛି ସବୁ। ଯେମିତିକି ଫର ଏକ୍ଜାମ୍ପଲ କହୁଛି ମୁଁ, ଦେଖନ୍ତୁ ଏଇଠି କ'ଣ ଲେଖା ହେଇଛି? ଭାଙ୍ଗିବା। ଭାଙ୍ଗିଯିବା କୌଣସି ଜିନିଷ ଆମେ ବ୍ରେକ୍ ବୋଲି କୁହନ୍ତି। ତା ବ୍ରେକ୍ର ଏଇଟା ହେଲା ଭର୍ବ ୱାନ୍ ଫର୍ମ ଫାଷ୍ଟ, ଏଟା ଦେଖୁଛନ୍ତି, ଏଇଟା ଭର୍ବ ୱାନ୍, ଏଇଟା ହେଲା ଆପଣଙ୍କର ଭର୍ବ ଟୁ। ତ ଏଇଟା ମୁଁ ଯେହେତୁ ଆଣିନି, ବୋର୍ଡଟା ନାହିଁ, ତ ସେଥିପାଇଁ ଟିକେ ଲେଖିବା ପାଇଁ ହ୍ୟାଣ୍ଡ ରାଇଟିଂ ଖରାପ ହେଉଛି, ତ ଆଡଜଷ୍ଟ କରିନେବେ। ତ ଏଇଟା ଭର୍ବ ୱାନ୍ ହେଲା ବ୍ରେକ୍, ତାପରେ ଭର୍ବ ଟୁ ଆପଣଙ୍କର ରହିଲା ବ୍ରୋକ୍, ଭର୍ବ ଥ୍ରୀ ଆପଣଙ୍କର ରହିଲା ବ୍ରୋକନ୍। ତିନିଟା ଯାକ କ'ଣ ହେଲା? ଅଲଗା ରହିଲା। ଏଇଟାକୁ ବାସ୍ ଆପଣଙ୍କୁ ଶିଖିବାର ଅଛି। ସେକେଣ୍ଡ ସେମିତି କ'ଣ ଲେଖିଛି ଗୋଟେ? ଡ୍ରିଙ୍କ, ଡ୍ରାଙ୍କ, ଡ୍ରଙ୍କ। ଡ୍ରିଙ୍କ କ'ଣ? ପିଇବା। ପିଇବା ପାଇଁ ଆମେ ଡ୍ରିଙ୍କରେ ୟୁଜ୍ କରନ୍ତି। ତ ଡ୍ରିଙ୍କ, ଡ୍ରାଙ୍କ, ଡ୍ରଙ୍କ, ଏ ତିନିଟା ଯାକ ଅଲଗା ଅଲଗା ରହିଥିବ, ସେଇଟା ଆମେ ଶିଖିବା। ବୁଝିପାରିଲେ କି ନାହିଁ? ତ ବିଲକୁଲ ଟେନସନ ନିଅନ୍ତୁନି, ଏଇ ଯୋଉ 5% ରହିଲା ଆପଣଙ୍କର ଏଇ କ୍ଲାସରେ ହିଁ ହେଇଯିବ। ତ ଦେଖନ୍ତୁ, ତାପରେ ରହିଲା ଏଇଟା ବି ଆପଣଙ୍କୁ ବୁଝିବା ଦରକାର ଟିକେ। ଏଇଟା କନସେପ୍ଟଟା କ୍ଲିୟର ହେଇଯାଆନ୍ତୁ, ତାପରେ ଆପଣ ସାଙ୍ଗେ ସାଙ୍ଗେ ଟେବୁଲ ଗୁଡ଼ା ଦେଖିଲେ ଆପଣଙ୍କର ମନେ ରହିଯିବ। ତାପରେ ରହିଲା କ'ଣ ନା Types of verb forms in English, ମାନେ କେତେଟା ଫର୍ମ ତାର ରହିଲା। ଭର୍ବର ପୁଣି ଫର୍ମ ଅଛି, ଜାଣିଥାନ୍ତୁ। ତାର ପୁଣି ଆମେ ଯୋଉ ଏଇ ବସିକି ମୁଁ ଆପଣଙ୍କୁ ପଢଉନି କି, ପଢେଇବାରେ ବି ପାଞ୍ଚଟା ଫର୍ମ ଅଛି ତାର। ପଢଉଛି କି ନାହିଁ? ତାର ବି ପାଞ୍ଚଟା ଫର୍ମ ଅଛି। ଯେମିତିକି ହେଇଗଲା ତାର କ'ଣ କ'ଣ ଫର୍ମ, ଗୋଟେ ହେଲା verb one form, verb two form, verb three, four ଆଉ ଫାଇଭ। ତ ପାଞ୍ଚଟା ଫର୍ମ ଅଛି, ମନେ ରଖିବେ। ଭର୍ବର ଯୋଉ କ୍ରିୟା, ଯୋଉ କାମ କରୁଛନ୍ତି ନା, ତାର ପାଞ୍ଚଟା ଫର୍ମ। କିନ୍ତୁ ଆମେ ବେସିକାଲି ନର୍ମାଲି ୟୁଜ୍ କରିଥାନ୍ତି କାହାକୁ ନା ୱାନ୍, ଟୁ ଆଉ ଥ୍ରୀ, ଏଇ ତିନିଟା ଫର୍ମକୁ ଆମେ ୟୁଜ୍ କରିଥାନ୍ତି। ଆଉ ଏଗୁଡ଼ାକ ଯୋଉ ରହିଲା ବେଶୀ ୟୁଜ୍ କରନ୍ତିନି, ଏଇଟା ସହଜ। ଫୋର୍ ଆଉ ଫାଇଭ୍ ଯୋଉ ସହଜ ସେଟା। ଯୋଉ ଭର୍ବ ୱାନ୍ ରହିଲା ନା, ଏଇଟା ଆପଣଙ୍କର କୁହନ୍ତି ବେସ୍ ଫର୍ମ ଅଫ ଭର୍ବ ବା ରୁଟ୍ ଫର୍ମ ବୋଲି କୁହନ୍ତି, କାରଣ ମୂଳରୁ ଯୋଉଟା ବାହାରିଛି। ଯେମିତିକି ମୁଁ ପଢଉଛି, ଟିଚ୍ଟା ହେଲା ତା ମୂଳ ଭର୍ବଟା। ସେମିତି ଆପଣ ଭିଡ଼ିଓ ଦେଖୁଛନ୍ତି, ୱାଚ୍ ହେଇଗଲା ତା ମୂଳ ଫର୍ମଟା, ବୁଝିଗଲା? ସେଇଟା ହେଲା ଆପଣଙ୍କର ଭର୍ବର ଫର୍ମ ଫାଷ୍ଟଟା। ତ ତାକୁ ଆମେ କୋଉଠି ୟୁଜ୍ କରନ୍ତି ନା, ଯେମିତି ଫର ଏକ୍ଜାମ୍ପଲ ଲେଖି ଦେଖନ୍ତୁ, ଯିବାଟା କ'ଣ କୁହନ୍ତି? ଗୋ କୁହନ୍ତି। ଫାଷ୍ଟ ଫର୍ମଟା ଏଇଟା। ଏଇଟା କୋଉଠି ୟୁଜ୍ କରନ୍ତି ଆମେ ନା ସିମ୍ପଲ ପ୍ରେଜେଣ୍ଟ ଟେନ୍ସରେ ୟୁଜ୍ କରନ୍ତି ଆଉ imperative sentence. Simple present tense ଯେମିତି ଆପଣ ପ୍ରତିଦିନ ଯୋଉ ଯୋଉ କାମ କରନ୍ତି, କ'ଣ କୁହନ୍ତି ସେଟାକୁ? I do this thing. ମୁଁ ଏଇଟା କରେ, ମୁଁ ସେଇଟା କରେ, ମୁଁ ଏଠିକି ଯାଏ, ମୁଁ ସେଠିକି ଯାଏ, ମୁଁ ମନ୍ଦିରକୁ ଯାଏ ଡେଲି। ଯୋଉ ଯୋଉ କାମ ଡେଲି କରନ୍ତି ସେଇଟା ଫାଷ୍ଟ ଫର୍ମରେ ହୁଏ। ଯେମିତିକି ମୁଁ ପ୍ରତିଦିନ ମନ୍ଦିରକୁ ଯାଏ, I go to temple every day, go ହେଲା ଫାର୍ଷ୍ଟ ଫର୍ମ। ସେମିତି ଇମ୍ପାରେଟିଭ ସେଣ୍ଟେନ୍ସ ଆମେ କୋଉଠି ୟୁଜ୍ କରନ୍ତି? ଯେକୌଣସି କାହାକୁ ଆଦେଶ ଦଉଛନ୍ତି କି ଆମେ ରିକ୍ୱେଷ୍ଟ କରୁଛନ୍ତି କି ମନା କରୁଛନ୍ତି, ଏଠିକି ଯାଆନା, ସେଠିକି ଯାଆନା, ଏଟା କରନା, ସେଟା କରନା, କି ତାକୁ ଏଇଟା କରିବାକୁ ଦିଅ, ଲେଟ୍ରେ ୟୁଜ୍ କରନ୍ତି, ଡୁର ୟୁଜ୍ କରନ୍ତି, ଡୋଣ୍ଟରେ ୟୁଜ୍ କରନ୍ତି। ଏଗୁଡ଼ାକର ସେଠି ବି ସବୁ କ'ଣ ନା ଏଇଟା କର ମାନେ ଖେଳ, ନହେଲେ କୁହ କି ଫର ଏକ୍ଜାମ୍ପଲ ଯେମିତିକି ହେଲା ମୋତେ ପଢ଼େଇବାକୁ ଦିଅ, let me teach, ମୋତେ ଖାଇବାକୁ ଦିଅ, let me eat। ବୁଝିପାରୁଛନ୍ତି କି ନାହିଁ? ଏଇଗୁଡ଼ାର ସବୁ ଭର୍ବର ଫାଷ୍ଟ ଫର୍ମ ଆମେ ୟୁଜ୍ କରନ୍ତି। ତ ବୁଝିପାରିଲେ ଭର୍ବର ଫାଷ୍ଟ ଫର୍ମ କୋଉଠି ୟୁଜ୍ କରିବେ, ସେକେଣ୍ଡ କୋଉଠି, ଏଇଟା ଜାଣିଥାନ୍ତୁ, ବେସିକ୍ ନଲେଜ ଜାଣିଥାନ୍ତୁ। ୟା ପରେ ଯୋଉଟା ଆସିଲା ଭର୍ବ ଫର୍ମ, ଦେଖିବେ ଆପଣଙ୍କର ପୁରା ଡାଉଟ୍ କ୍ଲିୟର ହେଇଯିବ। ଯଦି ଏପର୍ଯ୍ୟନ୍ତ ଆପଣ କିଛି ବୁଝିପାରିଲେନି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଲାଇକ୍ କଲେ କ'ଣ ହବ ନା ୟୁଟ୍ୟୁବ ସମସ୍ତଙ୍କ ପାଖରେ ଭିଡ଼ିଓ ପହଞ୍ଚେଇବ। ଲାଇକ୍ କଲେ ମୋତେ କୌଣସି ପଇସା ମିଳୁନି, ମୁଁ ଏଇଟା ସବୁ ଭିଡ଼ିଓରେ ଆପଣମାନଙ୍କୁ କହୁଛି। ଲାଇକ୍ କଲେ ଭିଡ଼ିଓଟା ଯାଇକି ସମସ୍ତଙ୍କ ପାଖରେ ପହଞ୍ଚିବ, ଯେମିତି ସମସ୍ତେ ମୁଁ ଚାହୁଁଛି ଫ୍ରିରେ ଶିଖନ୍ତୁ। ଏଇଟାକୁ ବନେଇବା ପାଇଁ ମୋତେ ଟିକେ ଟାଇମ୍ ଲାଗିଛି, କାହିଁକିନା ପୂର୍ବରୁ ଯୋଉଟା ମୁଁ ବନେଇଥିଲି ଡିଲେଟ୍ ହେଇଗଲା, ତ ଆଜି ମୁଁ ବନେଇଛି। ଠିକ୍ ଅଛି, ଦେଖନ୍ତୁ, ଭର୍ବ ଟୁଟାକୁ କୁହନ୍ତି ଆମେ କ'ଣ ନା ପାଷ୍ଟ ଫର୍ମ ବୋଲି କୁହନ୍ତି। ଯୋଉ ଭର୍ବ ଟୁ ଫର୍ମ ଆସେ ସେଟା ପାଷ୍ଟ। କୋଉଟା ଟୁ ଫର୍ମ ନା ଗୋର ସେକେଣ୍ଡ ଫର୍ମ ହଉଛି କ'ଣ ନା ୱେଣ୍ଟ କୁହନ୍ତି। ଗୋର ସେଇ ଯିବାକୁ ବୁଝଉଛି, କିନ୍ତୁ ତା ସେକେଣ୍ଡ ଫର୍ମ ହଉଛି କ'ଣ ନା ୱେଣ୍ଟ। ଏଟା କୋଉଠି ଆମେ ବେସିକାଲି ୟୁଜ୍ କରନ୍ତି ନା ସିମ୍ପଲ ପାଷ୍ଟ ଟେନ୍ସ ହେଇଗଲା ଆପଣଙ୍କର, ଯୋଉଟା ପାଷ୍ଟ ଇନଡେଫିନାଇଟ୍ ଟେନ୍ସ କହୁଛନ୍ତି। ଯେମିତିକି ହେଇଗଲା ଆପଣ ଗତକାଲିର କଥା କାହା ଆଗରେ କହୁଛନ୍ତି, ମୁଁ ଗଲି, ମୁଁ ଖାଇଲି, ମୁଁ ଶୋଇଲି, ମୁଁ ମନ୍ଦିରକୁ ଗଲି, କି ମୁଁ ଏଇଆ କଲି ସେଇଆ କଲି, ସେକେଣ୍ଡ ଫର୍ମରେ କୁହନ୍ତି। ଯେମିତିକି ମୁଁ ଉଠିଲି କହୁଛି, କି ମୁଁ ଗଲି, ମୁଁ ମନ୍ଦିରକୁ ଗଲି କହିଲି, ମୁଁ ଗତକାଲି ମନ୍ଦିରକୁ ଗଲି। ବୁଝିପାରିଲେ? ଗତକାଲି ଯୋଉଟା ମାନେ ବିତି ଯାଇଛି। ଦେଖନ୍ତୁ, ତାହେଲେ କ'ଣ କହିବେ? I second form ଆସିବ, କହିଥିଲି ଆପଣଙ୍କୁ। I did this yesterday, second form. Door second form କ'ଣ? ଡିଡ୍. ତ ଯୋଉ ସେକେଣ୍ଡ ଫର୍ମ ଆସିଲା ସେଟା କ'ଣ କହିବା? I went to temple, ମୁଁ ମନ୍ଦିରକୁ ଗଲି। ବୁଝିପାରିଲେ? ବହୁତ ଇଜି। ତାପରେ ଥର୍ଡ ଫର୍ମ ଆସିଲା, ଯୋଉଟା ଥର୍ଡ ଫର୍ମ ଆପଣ କହୁଛନ୍ତି, ଯୋଉ ଭର୍ବ ଥର୍ଡ ଫର୍ମ, ସେଟାକୁ କୁହନ୍ତି କ'ଣ ନା ପାଷ୍ଟ ପାର୍ଟିସିପଲ ଫର୍ମ ବୋଲି କୁହନ୍ତି। କ'ଣ କୁହନ୍ତୁ ମୋ ସହିତ? ପାଷ୍ଟ ପାର୍ଟିସିପଲ। ଭର୍ବ ଥ୍ରୀକୁ, ୱାନ୍ଟାକୁ କୁହନ୍ତି କ'ଣ? ବେସ୍ ଫର୍ମ। ସେକେଣ୍ଡଟାକୁ କୁହନ୍ତି ପାଷ୍ଟ ଫର୍ମ, ଥାର୍ଡଟାକୁ କୁହନ୍ତି ପାଷ୍ଟ ପାର୍ଟିସିପଲ ଫର୍ମ। ସେମିତି ହେଇଗଲା ଗୋର ଫାଷ୍ଟ ଫର୍ମ ହେଲା ଗୋ, ସେକେଣ୍ଡ ଫର୍ମ ହେଲା ୱେଣ୍ଟ, ତ ଥାର୍ଡ ଫର୍ମ କ'ଣ ହେଇଯିବ? ଗନ୍ ହେଇଯିବ। ଯେମିତିକି ଆମେ ୟାକୁ କୋଉଠି ୟୁଜ୍ କରନ୍ତି? ଥାର୍ଡ ଫର୍ମ ସବୁବେଳେ ଜାଣିଥିବେ କୋଉଠି? ପରଫେକ୍ଟ ଟେନ୍ସରେ। ସେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ହେଇଥାଉ କି ପାଷ୍ଟ ପରଫେକ୍ଟ ଟେନ୍ସ ହେଇଥାଉ କିମ୍ବା ଫ୍ୟୁଚର ପରଫେକ୍ଟ ଟେନ୍ସ ହେଇଥାଉ। ଯେମିତିକି ମୁଁ ଖାଇସାରିଛି, ଧର କହୁଛି ମୁଁ ଖାଇସାରିଛି, ଅଲରେଡି କାମଟା କମ୍ପ୍ଲିଟ୍ ହେଇସାରିଛି, ତାହେଲେ I have done this thing କୁହନ୍ତି ଆମେ। I have ଖାଇସାରିଛି, ଖାଇବା କ'ଣ? ଇଟ୍, ଏଟ୍, ଇଟେନ୍। ତ ଇଟେନ୍ ମୁଁ କହିବି, I have eaten food. ବୁଝିପାରିଲେ କି ନା? ଆଉ କୋଉଠି କରନ୍ତି ୟୁଜ୍ ନା ପାସିଭରେ କରନ୍ତି। ଆକ୍ଟିଭରୁ ଯେତେବେଳେ ପାସିଭ ଆମେ କରନ୍ତି ନା, ଚେଞ୍ଜ କରନ୍ତି, ଭଏସ ଚେଞ୍ଜ, ସେତେବେଳେ ସବୁବେଳେ ମନେ ରଖିବେ ଥାର୍ଡ ଫର୍ମ ହିଁ ଆମେ କରନ୍ତି। ତାପରେ ଏଇଟା ତ ବହୁତ ଇଜି ଆପଣଙ୍କର। ଭର୍ବ ଫୋରଟା ଯୋଉଟା ତାକୁ କୁହନ୍ତି ଆମେ କ'ଣ ନା ପ୍ରେଜେଣ୍ଟ ପାର୍ଟିସିପଲ ଫର୍ମ, ଯୋଉଟା ING form ଆପଣ କହୁଛନ୍ତି। ମୁଁ ଏବେ ପଢଉଛି, ମୁଁ କାମଟା କଣ୍ଟିନ୍ୟୁ ଚାଲିଛି, ଯୋଉ କଣ୍ଟିନ୍ୟୁଅସ୍ ଟେନ୍ସରେ ଆମେ ୟୁଜ୍ କରନ୍ତି ତାକୁ। I am teaching you, ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ING ଫର୍ମରେ କହିବେ, ma'am, I am watching your video. ବୁଝିହେଇଗଲା? ଆଉ ଫାଇଭ ଫର୍ମ କୋଉଟା? ଫାଇଭଟାକୁ କୁହନ୍ତି କ'ଣ ନା ସିଙ୍ଗୁଲାର ଫର୍ମ ବୋଲି କୁହନ୍ତି। ସିଙ୍ଗୁଲାର ଫର୍ମ ଯେମିତିକି ହେଇଗଲା ଗୋର କ'ଣ ହେଇଗଲା? ଗୋଜ୍।
ଆମେ ଥାର୍ଡ ପର୍ସନ ସିଙ୍ଗୁଲାର ଯିଏ ରହିଲେ ନା, ଆମ ଥାର୍ଡ ପର୍ସନ ସିଙ୍ଗୁଲାର ସେଇମାନଙ୍କ ପାଖରେ ଆମେ ଲଗେଇଥାନ୍ତି କୋଉଟା ନା ଭର୍ବ 5 ଫର୍ମଟା। ଏଇଟା ବେଶୀ ୟୁଜ୍ ହୁଏନି। ଆମେ ଆଉ କାହା ବିଷୟରେ ଯେତେବେଳେ କୁହନ୍ତି ସେତେବେଳେ ପ୍ରେଜେଣ୍ଟରେ ଏଇଟା ଆମେ କେବଳ ୟୁଜ୍ କରନ୍ତି। ବୁଝି ହେଇଗଲା? I Hope ଏତିକି ଥିଲା ଆପଣଙ୍କର ବେସିକ୍। ୟା ପରେ ଆମେ ଟେବୁଲ ଦେଖିବା, ଦେଖିବେ ସାଙ୍ଗେ ସାଙ୍ଗେ ମନେ ରହିଯିବ ଆପଣଙ୍କର କେମିତି। ତ ହଁ, ତା ପୂର୍ବରୁ ଆଉ ଗୋଟେ କଥା କହୁଛି, ଯୋଉ ଆମେ ପଢିବା ଏଠି ବେଶୀ ଇମ୍ପୋର୍ଟାନ୍ସ ଦେବା କୋଉଟାକୁ, ଯୋଉଟାକୁ ଆମେ ମୁଁ ଆପଣଙ୍କୁ କହିଲି ଯୋଉଟା କ'ଣ ଆରେ 5, ଯୋଉଟାକୁ ଆମେ 5% ୟୁଜ୍ କରନ୍ତି। ତ ଏଇଟା ମୁଁ ମାଉସରେ ଲେଖୁଛି, ସେଥିପାଇଁ ଏମିତି ହେଇଯାଉଛି। ଯୋଉଟା ଲେଖେ ନା ସେ ବୋର୍ଡଟା ନାହିଁ ମୋ ପାଖରେ ଏବେ। ତ ଦେଖନ୍ତୁ, ଇରେଗୁଲାର ଭର୍ବ କ'ଣ, ତାକୁ ଆମେ ଷ୍ଟ୍ରଙ୍ଗ ବି କୁହନ୍ତି। ମୁଁ ତାକୁ ତିନିଟା ଟାଇପ୍ରେ ଡିଭାଇଡ୍ କରିଛି। କ'ଣ ଟାଇପ୍ 1 ଗୋଟେ ରହିବ, ଟାଇପ୍ 2 ଗୋଟେ ରହିବ, ଆଉ ଟାଇପ୍ ଆପଣଙ୍କର 3 ଗୋଟେ ରହିବ। କ'ଣ ଟାଇପ୍ 1ରେ କ'ଣ ପଢିବେ ନା, ଯେମିତିକି ଫର ଏକ୍ଜାମ୍ପଲ ଦେବାଟାକୁ କ'ଣ କୁହନ୍ତି, ଗିଭ୍, ଗେଭ୍, ଗିଭେନ୍। ଏ ତିନିଟା ଯାକକୁ ଆପଣ ଲକ୍ଷ୍ୟ କରନ୍ତୁ, ତିନିଟା ଯାକ ସେମ୍ ଅଛି କି ଅଲଗା ଅଛି, ଡିଫରେଣ୍ଟ ଅଛି? ତ ଏଇଭଳିଆ ଗୋଟେ ଟାଇପ୍ 1ରେ ଯିବ, ଯୋଉଟାକି ତିନିଟା ଯାକ ଭର୍ବର ଫର୍ମ କ'ଣ ନା ଅଲଗା ରହିବ। ତା ସହିତ ଏଇଠି ଗୋଟେ ଆସିବ ଆପଣଙ୍କର ଅର୍ଥ, ତାର ଓଡ଼ିଆ ମିନିଂଟା ମୁଁ କହିଦେବି ଆପଣଙ୍କୁ। ଆଉ ଟାଇପ୍ 2ରେ ଆମେ କ'ଣ ପଢିବା ନା, ଦେଖନ୍ତୁ ଯେମିତି ଗୋଟେ ଏକ୍ଜାମ୍ପଲ କହିବା, କହିବାକୁ ସେ ବୋଲି ବି କୁହନ୍ତି ଆମେ। ଏଇଠି ଦେଖନ୍ତୁ ସେ, ସେଡ୍ ଆଉ ସେଡ୍ ଲେଖିଛି। ଦେଖନ୍ତୁ ଏଇ ଯୋଉ ସେଡ୍ଟା ଆଉ ଏଇ ସେଡ୍ଟା, ଏଇ ଦିଟା କ'ଣ ସେମ୍ ଅଛି ନା ନାହିଁ? ସେକେଣ୍ଡ ଆଉ ଥର୍ଡ ଫର୍ମ ସେମ୍ ରହିବ। ଏଇଟା ମୁଁ ଟାଇପ୍ 2 କ୍ୟାଟାଗୋରୀ 2ରେ ଡିଭାଇଡ୍ କରିଛି। ଆଉ ଟାଇପ୍ 3ରେ କ'ଣ ଦେଖିବା ନା ତିନିଟା ଯାକ ଆପଣଙ୍କର ସେମ୍। ଏଇଟା ହେଉଛି ଆପଣଙ୍କର ବହୁତ easy, cut cut cut, put put put, bet bet bet, ଏଇଟା ସବୁ ଆସିବ। ବୁଝି ହେଇଗଲା? ଦେଖିବା ଏବେ ଷ୍ଟାର୍ଟ କରିବା, ରେଡି? ଦେଖନ୍ତୁ ଟାଇପ୍ 1ରେ ଆମେ ଦେଖିବା ଏବେ। ଦେଖନ୍ତୁ ଫାଷ୍ଟ କ'ଣ ଅଛି, ଭର୍ବ 1। ଏଇଭଳିଆ ଆପଣ ଦେଖିବେ ଫାଷ୍ଟ ଥିବ ଭର୍ବ 1 ଫର୍ମ ରହିବ, ତାପରେ 2 ସେକେଣ୍ଡ ଫର୍ମ ରହିବ ଆପଣଙ୍କର ଯୋଉଟା ପାଷ୍ଟ ଫର୍ମ, ଫାଷ୍ଟଟା ରହିବ କ'ଣ base form of the verb। ଏଇଟା ଆପଣଙ୍କର ପାଷ୍ଟ ଫର୍ମ ରହିବ, ଯୋଉଟା ଆମେ କୋଉଠି ପାଷ୍ଟ ଇନଡେଫିନାଇଟ୍ ଟେନ୍ସରେ ୟୁଜ୍ କରନ୍ତି। ଏଇଟା 3 ରହିବ, ଯୋଉଟା ଆମେ ପରଫେକ୍ଟ ଟେନ୍ସରେ ୟୁଜ୍ କରନ୍ତି। ପରଫେକ୍ଟ ହେଇଯାଇଛି କୌଣସି ଜିନିଷ, ଆମେ ସବୁବେଳେ ତାକୁ ଥାର୍ଡ ଫର୍ମ ହିଁ ୟୁଜ୍ କରନ୍ତି, ଭର୍ବର ଥାର୍ଡ ଫର୍ମ। ଆଉ କୋଉଠି ଆକ୍ଟିଭରୁ ପାସିଭ। ବୁଝି ହେଇଗଲା? ତାର ଓଡ଼ିଆ ଅର୍ଥ ଏଠି ରହିବ। ଦେଖନ୍ତୁ ପୁରା ସ୍ପିଡ ସ୍ପିଡ ମୁଁ ଆପଣଙ୍କୁ ପଢେଇବି, ଯଦି ବୁଝିପାରୁଛନ୍ତି ଲାଇକ୍ କରିଦିଅନ୍ତୁ, ଆଉ ୟାର PDFଟା ଫ୍ରିରେ ଡାଉନଲୋଡ୍ କରିନେବେ, ଠିକ୍ ଅଛି। ଚ୍ୟାନେଲରେ ନୂଆ ଯଦି ଅଛନ୍ତି ମାନେ ସବସ୍କ୍ରାଇବ୍ କରିଦେବେ, ଯେମିତି କୌଣସି ବି ଭିଡ଼ିଓ ମିସ୍ ହେବନି। ଆଗକୁ ବହୁତ ସାରା କୋର୍ସ ମୁଁ ଆପଣଙ୍କ ପାଇଁ ନେଇକି ଆସୁଛି ଫ୍ରିରେ, ଫ୍ରି କଣ୍ଟେଣ୍ଟ ଆପଣ ପାଇବେ ଏଠି। ତ ଫାର୍ଷ୍ଟ ହେଲା କ'ଣ ନା ବି, ବି ର ସେକେଣ୍ଡ ଫର୍ମ ହେଉଛି କ'ଣ ନା ୱାଜ୍, ୱର୍, ଆଉ ଥର୍ଡ ଫର୍ମ ହେଉଛି ବିନ୍। ଏଟା କୋଉଠି ୟୁଜ୍ କରନ୍ତି? କୌଣସି କାମ ଗୋଟେ ହେବା ଅର୍ଥରେ ହେଲେ ଆମେ ତାକୁ ୟୁଜ୍ କରନ୍ତି। ନେକ୍ସଟ ହେଉଛି ବିଗିନ୍। ବିଗିନ୍ କୋଉଠି ନା କୌଣସି ଜିନିଷ ଷ୍ଟାର୍ଟ କରିବା ପାଇଁ ବିଗିନ୍ କର କୁହନ୍ତିନି, ବିଗିନ୍ ହେଲା ଷ୍ଟାର୍ଟ କରିବା, ବିଗିନ୍, ବିଗନ୍, ବିଗନ୍। ବୁଝି ହେଇଗଲା? ଆରମ୍ଭ କରିବା କୌଣସି ଜିନିଷ। ବାଇଟ୍ ମାନେ କ'ଣ? କାମୁଡ଼ିବା। Bite, bit, bitten, bite, bit, bitten. ମୋ ସହିତ କହି ଚାଲନ୍ତୁ, ଆପଣ ତ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ଆଉ ସେମିତି ହେଲା କାହାକୁ ଯଦି ବାଡ଼ଉଛନ୍ତି, ମାରୁଛନ୍ତି, ତାହେଲେ ଆମେ ବିଟ୍ରେ ୟୁଜ୍ କରନ୍ତି ମାଡ଼ ମାରିବା ପାଇଁ। Beat, bet, beaten. Okay, next ହେଉଛି କ'ଣ ନା ବ୍ଲୋ। ବ୍ଲୋ ହେଉଛି କ'ଣ? ଫୁଙ୍କିବା। Blow, blew, blown, blow, blew, blown. Next ହେଉଛି ଭାଙ୍ଗିବା। କୌଣସି ଜିନିଷ ଭାଙ୍ଗିବା ପାଇଁ ଆମେ କ'ଣ ୟୁଜ୍ କରନ୍ତି? ବ୍ରେକ୍। ଏବେ ପଢିକି ଆସିଲେ ବ୍ରେକ୍, ବ୍ରୋକ୍, ବ୍ରୋକନ୍। କ'ଣ? ବ୍ରେକ୍, ବ୍ରୋକ୍, ବ୍ରୋକନ୍। ମୋ ସହିତ କହୁଥିବେ। ତାପରେ ହେଲା ଆସିବା। କାହାକୁ ଆପଣ ଆସିବା ପାଇଁ କହୁଛନ୍ତି ତାହେଲେ କହିବେ କ'ଣ ନା କମ୍, କେମ୍, କମ୍। କ'ଣ? କମ୍, କେମ୍, କମ୍। ବୁଝିହେଲା? ଦେଖନ୍ତୁ ଏଇ ତିନିଟା ଯାକର ଆମେ ଏବେ ଯୋଉ ଟାଇପ୍ 1ରେ ପଢୁଛନ୍ତି ତିନିଟା ଯାକର ଡିଫରେଣ୍ଟ ରହିବ। ଆପଣ ବେସ୍ ଫର୍ମ, ପାଷ୍ଟ ଫର୍ମ ଆଉ ଆପଣଙ୍କର ଯୋଉ ରହିଲା ପାଷ୍ଟ ପାର୍ଟିସିପଲ ଫର୍ମ, ଏଇ ତିନିଟା ଯାକର ଅଲଗା ଅଲଗା ସବୁ ରହିବ। ତ ଏତିକି ଆପଣ ପଢିଦେଲେ ଦେଖିବେ ଆପଣଙ୍କର ବହୁତ ସାରା ଜିନିଷ ଆପଣ ୟୁଜ୍ କରିବା ଶିଖିଯିବେ ଇଂଲିଶରେ। ତାପରେ ହଉଛି କ'ଣ ନା ବାଛିବା। କୌଣସି ଜିନିଷ ବାଛିବା କିମ୍ବା ପସନ୍ଦ କରିବା ପାଇଁ ଆମେ ଚୁଜ୍ର ୟୁଜ୍ କରନ୍ତି। ତ choose, choose, chosen. Okay, next ହଉଛି କୌଣସି କାମ କରିବା ପାଇଁ ଆମେ ଡୁ ଭର୍ବର ୟୁଜ୍ କରନ୍ତି। ତ ତା ବେସ୍ ଫର୍ମ ହଉଛି ଡୁ, ତାର ସେକେଣ୍ଡ ଫର୍ମ ହଉଛି did, third form ହଉଛି ଡନ୍। ମୁଁ ଯେତେବେଳେ କୁହେ କି ପ୍ରେଜେଣ୍ଟ କଥା କୁହେ, ଯୋଉ କାମ ଆପଣ ସବୁବେଳେ କରନ୍ତି, କୁହେନି କି ମୁଁ ଏଇ କାମଟା ମୁଁ ସବୁବେଳେ କରେ, I do this thing every day, କି ମୁଁ ଏଇଟା କଲି, ଗତକାଲି ଏଇ କାମ କଲି, I did this thing yesterday, କି ମୁଁ ଆସନ୍ତାକାଲି, କିମ୍ବା ମୁଁ କାମଟା କମ୍ପ୍ଲିଟ୍ କରିସାରିଛି। ଯୋଉ କାମଟା କମ୍ପ୍ଲିଟ୍ କରିସାରିଛନ୍ତି ଆମେ ଡନ୍ରେ ୟୁଜ୍ କରନ୍ତି, I have done this thing. ତ ବୁଝି ହେଇଗଲା। ତାପରେ ହଉଛି ଆଙ୍କିବା। ଆପଣ ଯୋଉ ଚିତ୍ର ଆଙ୍କୁଛନ୍ତି, ଡ୍ର, ଡ୍ରିଉ, ଡ୍ରନ୍। ବୁଝି ହେଇଗଲା। ନେକ୍ସଟ ଡ୍ରାଇଭ୍ ହଉଛି ଚଲେଇବା। ଡ୍ରାଇଭ୍ କୋଉଠି ୟୁଜ୍ କରନ୍ତି, ରାଇଡ୍ କୋଉଠି ୟୁଜ୍ କରନ୍ତି, ମୁଁ ବହୁତ ଭିଡ଼ିଓରେ ଆପଣଙ୍କୁ କହିଛି। ଡ୍ରାଇଭ୍ କୋଉଠି ଆପଣ ଭିତରେ ବସିକି ଚଲାଉଛନ୍ତି କୌଣସି ଜିନିଷ, ବସ୍ ହେଇଗଲା, ଟ୍ରକ୍ ହେଇଗଲା, କାର୍ ହେଇଗଲା, ତ ସେଇଟା ଆମେ ଡ୍ରାଇଭ୍ରେ ୟୁଜ୍ କରନ୍ତି, ଚଲେଇବା। Drive, drove, driven, drive, drove, driven. Next ହଉଛି କ'ଣ ନା ଡ୍ରିଙ୍କ।
ପିଇବା ପାଇଁ ଆମେ ଡ୍ରିଙ୍କର ୟୁଜ୍ କରନ୍ତି। Drink, drank, drunk. Drink, drank, drunk. Next ହେଉଛି ଖାଇବା। ଖାଇବା ହେଲା eat, ate, eaten. Eat, ate, eaten. Next ହେଉଛି କ୍ଷମା କରିବା। କାହାକୁ କ୍ଷମା କରିବା ବା କ୍ଷମା ମାଗନ୍ତି ଯେତେବେଳେ, ସେଇଟା ତାର ଇଂଲିଶ କ'ଣ ନା ଫରଗିଭ୍। ଫରଗିଭ୍, ଆର୍ ସାଇଲେଣ୍ଟ ସବୁବେଳେ ପ୍ରୋନାଉନ୍ସ କରିବେ କ'ଣ ନା forgive, forgive, forgave, forgiven. Okay. ମନା କରିବା, କାହାକୁ କୌଣସି ଜାଗାକୁ ଗୋଟେ ଯିବା ମାନେ ଯିବା ପାଇଁ ସେଠିକି ଯାଆନା, ଏଇଆ ପ୍ରୋବ୍ଲେମ ହେଉଛି, କି ସେଟାକୁ ଛୁଁନା, ସେଟା କରେଣ୍ଟ ମାରୁଛି, ଏମିତି କୁହନ୍ତିନି। ତ ମନା କରିବା ପାଇଁ ଆମେ ଫରବିଡ୍ର ୟୁଜ୍ କରନ୍ତି। Forbid, forbade, forbidden. Forbid, forbade, forbidden. Okay, next ଦେଖନ୍ତୁ କ'ଣ ନା ପଡ଼ିଯିବା। କିଏ ପଡ଼ିଯିବ କି ଗଛରୁ ପତ୍ର ଛିଡ଼ିକି ପଡ଼ିବା, ତ ଫଲ୍ ବୋଲି କୁହନ୍ତି। କି ପକ୍ଷୀଟେ ପଡ଼ିଗଲା, ଫଲ୍ ବୋଲି କୁହନ୍ତି। ଟେକାଟେ ଫୋପାଡ଼ିଲେ ପଡ଼ିଗଲା, ତଳେ ଖସି ପଡ଼ିଲା, ଫଲ୍ ବୋଲି ହିଁ କୁହନ୍ତି ତାକୁ। Fall, fell, fallen. Fall, fell, fallen. Next ହେଉଛି ଭୁଲିବା। କୌଣସି ଜିନିଷ ଆପଣ ଭୁଲି ଯାଇଛନ୍ତି, ତାହେଲେ ଏଟାକୁ କୁହନ୍ତି ଫରଗେଟ୍। କ'ଣ? Forget. R silent. Forget, forgot, forgotten. Forget, forgot, forgotten. ବୁଝିଗଲା? ତାପରେ ହେଉଛି କ'ଣ ନା ଉଡ଼ିବା। ଯୋଉ ପକ୍ଷୀ ଆକାଶରେ ଉଡୁଛି ଆପଣ ଦେଖୁଛନ୍ତି, ଫ୍ଲାଏ। ତାର ସେକେଣ୍ଡ ଫର୍ମ ହେଉଛି flew, flown. Fly, flew, flown. ଆପଣ କୌଣସି ଜିନିଷ କାହାକୁ ଦଉଛନ୍ତି, ସେଥିପାଇଁ ଆମେ ୟୁଜ୍ କରନ୍ତି କ'ଣ? ଗିଭ୍ ଭର୍ବରେ ୟୁଜ୍ କରନ୍ତି। ତା ବେସ୍ ଫର୍ମ ହେଉଛି ଗିଭ୍। ତାର ଦିଟା ଫର୍ମ ଚେଞ୍ଜ ହେବ କ'ଣ ନା ଗିଭ୍, ଗେଭ୍, ଗିଭେନ୍। ତାପରେ ଯିବା ହେଲା ଗୋ, ୱେଣ୍ଟ, ଗନ୍। ଏଟା ମୁଁ ରିପିଟ୍ କରୁନି, ଜାଣିଥିବେ ଏଟା। ତାପରେ ବଢିବା, ଗୋଟେ ଗଛଟେ ଗ୍ରୋ କରୁଛି, ପିଲାଟା ଗ୍ରୋ କରୁଛି କୁହନ୍ତିନି ଏମିତି, ସେଟା ହେଲା କ'ଣ ନା ବଢିବା ପାଇଁ grow, grew, grown. Grow, grew, grown. ଲୁଚେଇ ଦେବା କୌଣସି ଜିନିଷ, hide, hid, hidden. Hide, hid, hidden. ଜାଣିବା, ମୁଁ ତମକୁ ଜାଣିଛି, I know you, କି ମୁଁ ତମକୁ ଜାଣେ, I know you. ଦେଖନ୍ତୁ, ମୁଁ ତମକୁ ଜାଣେ କହିଲେ ଯୋଉ I know you କୁହନ୍ତି, କି ମୁଁ ତମକୁ ଜାଣି ନାହିଁ, ଯୋଉ ଜାଣିବାଟା ନା ତାର ଇଂଲିଶ ହଉଛି ନୋ, ନୋ, ନ୍ୟୁ, ନୋନ୍। ବୁଝିହେଲା? ଦୌଡ଼ିବା ରନ୍, ର୍ୟାନ୍, ରନ୍। ଘଣ୍ଟି ବାଜିବା, ଯେତେବେଳେ ବାଜିବାଟାକୁ କୁହନ୍ତି ରିଙ୍ଗ ହବା, କୌଣସି ଜିନିଷ ବାଜୁଛି ସେଇଟା ମୁଁ ଘଣ୍ଟି ବାଜିବା ଆପଣଙ୍କୁ ଲେଖିଦେଇଛି, ଘଣ୍ଟି ବାଜିବା ରିଙ୍ଗ, ର୍ୟାଙ୍ଗ, ରଙ୍ଗ। ବୁଝିହେଲା? ନେକ୍ସଟ ଦେଖନ୍ତୁ, ଚଢ଼ିବା। ଆପଣ ସାଇକେଲ ଚଲାଉଛନ୍ତି, ବାଇକ୍ ଚଲାଉଛନ୍ତି, ତାହେଲେ ରାଇଡ୍ର ୟୁଜ୍ କରିବେ କ'ଣ ନା ରାଇଡ୍, ରୋଡ୍, ରିଡେନ୍। ତାପରେ ହେଉଛି ଉଦୟ ହେବା। ଆମେ ସୂର୍ଯ୍ୟ ଉଦୟ ହେବା କୁହନ୍ତିନି, ସନରାଇଜ ବୋଲି କୁହନ୍ତି। ତ ସେ ଯୋଉ ରାଇଜ, ଉଦୟ ହେବା, ତାର ଦିଟା ଫର୍ମ କ'ଣ ନା ତିନିଟା ଫର୍ମ, ରାଇଜ, ରୋଜ, ରାଇଜେନ୍। ତାପରେ ଦେଖିବା, ଦେଖିବା ହେଉଛି see, saw, seen. See, saw, seen. ସଙ୍କୋଚ କରିବା ମାନେ କୌଣସି ଗୋଟେ କଥା ପ୍ରକାଶ କରିବା ପାଇଁ ଆପଣ ମନ ଭିତରେ ସଙ୍କୋଚ ଆସୁଛି ନା ମୁଁ କହିବି ନା କହିବିନି, ସଙ୍କୋଚ କରୁଛନ୍ତି, ଲାଜ କରୁଛନ୍ତି ଯୋଉଠି, ଶ୍ରିଙ୍କ, ଶ୍ରାଙ୍କ, ଶ୍ରଙ୍କ। ବୁଝିହେଲା? କହିବା speak, spoke, spoken. Speak, spoke, spoken. Next, ବୁଡ଼ିଯିବା। ପାଣିରେ ବୁଡ଼ିଯିବା, ଯଦି କୌଣସି ଜିନିଷଟେ ବୁଡ଼ି ଯାଉଛି ଆମେ ସିଙ୍କର ୟୁଜ୍ କରନ୍ତି। କ'ଣ? Sink, sink, sank, sunk. Sink, sank, sunk. ଗାଇବା, ଆପଣ ଯୋଉ ଗୀତ ଗାଉଛନ୍ତି ସେଟା ଗାଇବାଟାକୁ କ'ଣ କୁହନ୍ତି? ସିଙ୍ଗ। ସିଙ୍ଗ ତାର ଦିଟା ଫର୍ମ ଆଉ କ'ଣ? Sing, sang, sung. Sing, sang, sung. ଦେଖେଇବା, କୌଣସି ଜିନିଷ ଆପଣ ଦେଖାଉଛନ୍ତି, ଶୋ, ସୋଡ୍, ସୋନ୍। ଆଉ ଇଡି ବି ଏଥର ଚେଞ୍ଜ ହେଇକି ସୋନ୍ଟା ଇଡି ଲାଗିଗଲାଣି, ଦେଖିବେ ଲକ୍ଷ୍ୟ କରିବେ ବହୁତ ଜାଗାରେ ଇଡି ବି ଆସୁଛି ଥର୍ଡ ଫର୍ମ। ଚୋରି କରିବା ହଉଛି ଷ୍ଟିଲ୍। ଚୋରି କରିବା କ'ଣ? ଷ୍ଟିଲ୍। ତାର ଦିଟା ଫର୍ମ ଆଉ କ'ଣ? ସେକେଣ୍ଡ ଆଉ third form stole, stolen. Steal, stole, stolen. ପହଁରିବା swim, swam, swum. Okay, next, ଚିରିବା, କୌଣସି ଜିନିଷ ବହି ଚିରିଯିବା, ଲୁଗା ଚିରିଯିବା, ଟିୟର ୟୁଜ୍ କରନ୍ତି, ଟିୟର, ଟୋର୍, ଟୋନ୍। ନେବା, କୌଣସି ଜିନିଷ ଆଉ ନଉଛନ୍ତି ଆପଣ କାହା ହାତରୁ, take, took, taken. Take, took, taken. ଫିଙ୍ଗିବା ଥ୍ରୋ ଜାଣିଥିବେ, ତାର ସେକେଣ୍ଡ ଫର୍ମ ହେଉଛି ଥ୍ରିଉ, ଥର୍ଡ ଫର୍ମ ହେଉଛି ଥ୍ରୋନ୍। ବୁଝିହେଲା? ପିନ୍ଧିବା wear, wear, wore, worn. Wear, wore, worn. ଲେଖିବା write, wrote, written. Write, wrote, written. ତାପରେ ଶୋଇଛନ୍ତି ଆପଣ ଯେତେବେଳେ ଆଖିଟା ଖୋଲୁଛନ୍ତି ସେତେବେଳେ କୁହନ୍ତି ଆମେ ୱେକଅପ୍, ଉଠି ପଡ଼, ୱେକଅପ୍ କୁହନ୍ତି। ସେଇ ଯୋଉ wake, wake, woke, woken. Okay, ତ ଇଏ ସରିଗଲା ଟାଇପ୍ 1 କରି ଗଲା। ଏବେ ଆମେ ଦେଖିବା କ'ଣ ନା ଟାଇପ୍ 2, ଯୋଉଟାରେ କି ଆପଣଙ୍କର କ'ଣ ରହିବ ଟାଇପ୍ 2ରେ ଦେଖିବା ନା ଏଇ ଯୋଉ ଭର୍ବ 1ଟା ତ ବେସ୍ ଫର୍ମଟା ସେଇଆ ରହିବ, ଭର୍ବ 2 ଆଉ ଭର୍ବ 3 ଆପଣଙ୍କର ସେମ୍ ରହିବ। ଏଇଟା ତ ବହୁତ ଇଜି ଆପଣଙ୍କର ହେଇଯିବ ମନେ ରଖିବା ପାଇଁ। ଦେଖନ୍ତୁ, ଜଳିଯିବା, କୌଣସି ଜିନିଷ ଜଳି ଯାଉଛି, ପୋଡ଼ି ଯାଉଛି, ଆମେ ବର୍ନ, ପୋଡୁଛି ଆମେ କୁହନ୍ତିନି, ମୋ ହାତଟା ବହୁତ ଜୋର ପୋଡୁଛି, ବର୍ନ ହଉଛି, ଏମିତି କୁହନ୍ତିନି। ତ ତାର କ'ଣ ନା ଦିଟା ଫର୍ମ କ'ଣ ଆଉ ବର୍ନ, ବର୍ଣ୍ଟ, ବର୍ଣ୍ଟ। ତାପରେ ହେଉଛି ଆଣିବା। ମୋ ପାଇଁ ଗୋଟେ ଗ୍ଲାସ୍ ପାଣି ଆଣିଲୁ କୁହନ୍ତିନି, Bring me a glass of water କୁହନ୍ତି। ତ ସେଇ ବ୍ରିଙ୍ଗର ଦିଟା ଫର୍ମ ଆଉ କ'ଣ? ବ୍ରିଙ୍ଗ, ବ୍ରଟ୍, ବ୍ରଟ୍। ମୋଡ଼ିବା ବା ବଙ୍କେଉଛନ୍ତି କୌଣସି ଜିନିଷ, ତାରକୁ ବଙ୍କଉଛନ୍ତି ଯେମିତି, ତାକୁ କ'ଣ କୁହନ୍ତି ନା ବେଣ୍ଡ ବୋଲି କୁହନ୍ତି। କୁହନ୍ତିନି ଟିକେ ବେଣ୍ଡ କଲୁ ତାରଟାକୁ, ମାନେ ମୋଡ଼ିଲୁ କି ବଙ୍କେଇଲୁ ଟିକେ, ବେଣ୍ଡ, ବେଣ୍ଟ, ବେଣ୍ଟ। କିଣିବା କୌଣସି ଜିନିଷ ବାଏ ବୋଲି କୁହନ୍ତି। ଦେଖନ୍ତୁ, କିଣିବା ପାଇଁ ଆମେ ଦିଟା ୟୁଜ୍ କରନ୍ତି, ଗୋଟେ ବାଏର ୟୁଜ୍ କରନ୍ତି, ଗୋଟେ ପରଚେଜ୍ର ୟୁଜ୍ କରନ୍ତି। ଯୋଉ ପରଚେଜ୍ ରହିଲା ସେଟା ଇଡି ହେଇକି ହବ, ପରଚେଜ୍, ପରଚେଜ୍ଡ, ପରଚେଜ୍ଡ। ସେଟା ଆମର କୋଉ ଭର୍ବରେ ଯିବ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ରେଗୁଲାର ନା ଇରେଗୁଲାର ଭର୍ବରେ ଯିବ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ କିଣିବା ହେଲା କ'ଣ? ବାଏ, ବଟ୍, ବଟ୍। ଏଇ ଦିଟା ଭିତରେ ସବୁବେଳେ ପିଲା କନଫ୍ୟୁଜ ହୁଅନ୍ତି। କୋଉ ଦିଟା ଭିତରେ ନା ଆପଣଙ୍କର ରହିଲା ବ୍ରିଙ୍ଗର ଏଇ ଯୋଉ ସେକେଣ୍ଡ ଫର୍ମ ରହିଲା ବ୍ରଟ୍, ବ୍ରଟ୍ ଯୋଉ ରହିଲା, ପିଲା କ'ଣ କରିଦିଅନ୍ତି ନା ବାଏ ବ୍ରଟ୍ ବି କରିଦିଅନ୍ତି। ବାଏର ସବୁବେଳେ କହିବେ କ'ଣ ନା ଆର୍ ନୁହଁ, ଖାଲି ଓ, ବି ପରେ ଓ ଆସେ, ବାଏ, ବଟ୍, ବଟ୍। ତାପରେ ନେକ୍ସଟ ହେଉଛି କ'ଣ ନା ବ୍ଲିଡ୍। ବ୍ଲିଡ୍ ହେଉଛି କ'ଣ ନା ବୋହିବା। କୌଣସି ଜିନିଷ ବ୍ଲିଡିଂ ହେଉଛି କୁହନ୍ତିନି, ସେ ଯୋଉ ତା ସାଲାଇନଟା ଖୋଲୁ ଖୋଲୁ ବ୍ଲିଡିଂ ବହୁତ ଜୋର ହେଲା, ନୂଆ ନର୍ସ ଜଣେ ପୋଷ୍ଟିଂ ହେଇଛନ୍ତି, ସେ ଶିଖୁଛନ୍ତି କାମ, ତ ବ୍ଲିଡିଂ ପ୍ରବଳ ହେଉଛି, ତ ବ୍ଲିଡ୍ ହେଲା ବୋହିବା, ବ୍ଲିଡ୍, ବ୍ଲେଡ୍, ବ୍ଲେଡ୍। ଠିକ ହେଲା। ନେକ୍ସଟ ହେଉଛି କ'ଣ ନା ଗଠନ କରିବା। ଗୋଟେ ଘରଟେ ଆପଣ ବିଲ୍ଡ କରୁଛନ୍ତି, ତିଆରି କରୁଛନ୍ତି, ତାହେଲେ କହିବା ବିଲ୍ଡ, ବିଲ୍ଟ, ବିଲ୍ଟ। ବଲ୍ଟାକୁ ଫୋପାଡ଼ିଲେ ଆପଣ କ'ଣ କୁହନ୍ତି? Catch, catch it, catch it କୁହନ୍ତିନି? କ୍ୟାଚ୍, ତାର ସେକେଣ୍ଡ ଥର୍ଡ ଫର୍ମ କ'ଣ ନା catch, caught, caught, catch, caught, caught. ଘୁଷୁରିବା, ପିଲାଟା ଘୁଷୁରି ଘୁଷୁରିକି ଯୋଉ ଚାଲେ ସେଟା କୁହନ୍ତି creep, crept, crept, creep, crept, crept. ତାପରେ ହଉଛି ସ୍ୱପ୍ନ ଦେଖିବା। ଆପଣ ଯୋଉ ରାତିରେ ଶୋଉଛନ୍ତି ସ୍ୱପ୍ନ ଦେଖୁନାହାନ୍ତି, ସେଟା କ'ଣ? ଡ୍ରିମ୍, ଡ୍ରିମ୍ଟ, ଡ୍ରିମ୍ଟ। ବୁଝିହେଲା? ଖୋଳିବା, ଯୋଉ ଗାତ ଖୋଳୁଛନ୍ତି ଆପଣ, ତାକୁ କହୁଛନ୍ତି କ'ଣ ନା ଡିଗ୍, ଡଗ୍, ଡଗ୍। କ'ଣ? Dig, dug, dug. Next ଦେଖନ୍ତୁ, ଅନୁଭବ କରିବା। କୌଣସି ଗୋଟେ ଆପଣଙ୍କର ଅନୁଭୂତି ଅଛି, ଆପଣ ଫିଲ୍ କରିପାରୁଛନ୍ତି ଯୋଉ କୁହନ୍ତି, ସେଟା କ'ଣ ନା feel, felt, felt, feel, felt, felt. ତାପରେ ହେଉଛି ଖୁଆଇବା। ଗୋଟେ ଛୋଟ ଛୁଆକୁ ଆପଣ ଖୁଆଇ ଦଉଛନ୍ତି, ତାକୁ କୁହନ୍ତି ଫିଡ୍ ବୋଲି କୁହନ୍ତି। Feed, fed, fed, feed, fed, fed. ଲଢ଼େଇ କରିବା, ଭାଇ ଭଉଣୀମାନେ ଝଗଡ଼ା ଲାଗନ୍ତିନି, ଲଢ଼େଇ କରନ୍ତିନି, ସେଟା ହେଉଛି ଫାଇଟ୍ କରନ୍ତିନି, କୁହନ୍ତିନି ଫାଇଟ୍ କରିବା ବନ୍ଦ କର, fight, fought, fought, fight, fought, fought. Next ହେଉଛି ଖୋଜିବା। ଖୋଜିବା ପାଇଁ ଆମେ କ'ଣ ୟୁଜ୍ କରନ୍ତି? ଫାଇଣ୍ଡ। ତ find, found, found, find, found, found. ପାଇବା କୌଣସି ଗୋଟେ ଜିନିଷ ଆମେ ଗେଟ୍ ବୋଲି କୁହନ୍ତି, get, got, got. Okay, next hang ମାନେ ଟାଙ୍ଗିବା। ଆପଣ କୌଣସି ଜିନିଷ ଟାଙ୍ଗୁଛନ୍ତି, ଝୁଲୁଛି, ସେଟାକୁ ଟାଙ୍ଗିବାଟାକୁ କୁହନ୍ତି ହ୍ୟାଙ୍ଗ ବୋଲି କୁହନ୍ତି। ହ୍ୟାଙ୍ଗ, ହଙ୍ଗ, ହଙ୍ଗ। ବୁଝିହେଇଗଲା? ହାଭ୍ର ସେକେଣ୍ଡ ଆଉ ଥାର୍ଡ ଫର୍ମ କ'ଣ ନା have, had, hard. ଆପଣଙ୍କ ପାଖରେ କୌଣସି ଜିନିଷ ଗୋଟେ ଅଛି ତାହେଲେ ହାଭ୍ କୁହନ୍ତି, ପାଖରେ କୌଣସି ଗୋଟେ ଜିନିଷ ଥିଲା ହାଡ୍ କୁହନ୍ତି। ବୁଝିପାରୁଛନ୍ତି କି ନାହିଁ? ଦେଖନ୍ତୁ, ପାଷ୍ଟ ହେଇଗଲା ଆମର ହାଡ୍, ଆଉ ତାର ପାଷ୍ଟ ପାର୍ଟିସିପଲ ଫର୍ମ ହାଡ୍। ଆପଣ ଯୋଉ ଖାଇବା ପାଇଁ ବି ଆପଣ ହାଭ୍ର ୟୁଜ୍ କରିପାରିବେ। ଖାଇବା ପାଇଁ ଯୋଉ ୱାର୍ଡଟା ଇଟ୍ ୟୁଜ୍ କରୁଛନ୍ତି ତା ଜାଗାରେ ଆପଣ ହାଭ୍ ଫର୍ମର ବି ୟୁଜ୍ କରିପାରିବେ। ନେକ୍ସଟ ରହିଲା ଆପଣଙ୍କର ଶୁଣିବା ହେଲା here, ହିୟର୍ଡ, ହିୟର୍ଡ। ଧରିକି ରଖିବା କୌଣସି ଜିନିଷ କି ମୋ ଆଙ୍ଗୁଳିକୁ ଧର, ଛୋଟ ଛୁଆଙ୍କୁ କୁହନ୍ତିନି ମୋ ହାତକୁ ଧର, ହୋଲ୍ଡ, ହୋଲ୍ଡ, ହେଲ୍ଡ, ହେଲ୍ଡ। ଆପଣ ନିଜ ପାଖରେ କୌଣସି ଜିନିଷ ଗୋଟେ ସାଇତିକି ରଖିବା କିପ୍ କୁହନ୍ତି, କିପ୍, କେପ୍ଟ, କେପ୍ଟ। ନେକ୍ସଟ ହେଉଛି ଶିଖିବା। ଶିଖିବାକୁ ଲର୍ନ କୁହନ୍ତି, ଜାଣିଥିବେ, ଲର୍ନ, ଲର୍ଣ୍ଟ, ଲର୍ଣ୍ଟ। ଭିଡ଼ିଓ ଟିକେ ଲେନ୍ଦି ହେଇଯାଉଛି ତ ଆଡଜଷ୍ଟ କରିନେବେ, ଏତିକି ଟାଇମ୍ ଦେଇଦିଅନ୍ତୁ, ଆପଣଙ୍କର ଦେଖିବେ ଭର୍ବ ଚାପ୍ଟର ପୁରା କ୍ଲିୟର ହେଇଯିବ। ଶିଖିବା କ'ଣ? ଲର୍ନ, ଲର୍ଣ୍ଟ, ଲର୍ଣ୍ଟ। ଛାଡ଼ିବା leave, left, left. Lead, lead କରନ୍ତିନି, ନେତୃତ୍ୱ ନିଅନ୍ତିନି ନେତାମାନେ, ସେ କହିବେ ସେଇ ତାଙ୍କ ଗ୍ରୁପର ସିଏ ଲିଡ୍ କରୁଛି, ସେଇ ପିଲାଟା ଲିଡ୍ କରୁଛି କୁହନ୍ତିନି, ଗ୍ରୁପର ହେଡ୍ ଯାହାକୁ। ଲିଡ୍, ଲେଡ୍, ଲେଡ୍। ଧାର ନବା, କୌଣସି ଟଙ୍କା ଆପଣ କାହା ପାଖରୁ ଧାର ନେଉଛନ୍ତି ତାହେଲେ, ସରି ଧାର ଦଉଛନ୍ତି କାହାକୁ ଯଦି, ତାହେଲେ କହିବେ ଲେଣ୍ଡ କହିବେ। ଆଉ ଧାର ନେବା, ଯିଏ ନଉଛି ନା ଧାର, ତାକୁ ବୋରୋ ବୋଲି କୁହନ୍ତି। ବୋରୋ ଧାର ନେବା, ଧାର ଦେବା ହଉଛି lend, lend, let, lent, lend, lent, lent. ହଜି ଯାଇଛି କୌଣସି ଜିନିଷ, lose, lost, lost. Okay, next ହେଉଛି ଆପଣଙ୍କର ଭେଟିବା ବା ଦେଖା କରିବା, ମିଟ୍, ମେଟ୍, ମେଟ୍। ତିଆରି କରିବା, ମୋ ପାଇଁ ଏଇ ଜିନିଷଟା ତିଆରି କରିଦେଲୁ। ମେକ୍ର ୟୁଜ୍ କରନ୍ତି ବି, ପ୍ରିପେୟାର ବି ୟୁଜ୍ କରନ୍ତି। ପ୍ରିପେୟାରରେ ଇଡି ଲାଗିବ, କହୁଛି ନା ବହୁତ ଜିନିଷ ଆପଣଙ୍କର ଇଡିରେ ହିଁ ଆସିଯିବ। ମେକ୍, ମେଡ୍, ମେଡ୍। ଆଉ କୌଣସି ଜିନିଷର ମିନିଂ, ମୁଁ ଏ ଯେଉଁ ଓଡ଼ିଆ ଅର୍ଥ ଲେଖିଛି, ଓଡ଼ିଆ ମିନିଂ ଯେଉଁ କହୁଛି, ମିନ୍ ତାର କ'ଣ ଅର୍ଥ କୁହନ୍ତି ସେଟାକୁ। ମିନ୍, ମିଣ୍ଟ, ମିଣ୍ଟ। ଟଙ୍କା ଦେବା ମାନେ ପେ କରିବା, ଯେମିତିକି ଇଲେକ୍ଟ୍ରିକ୍ ବିଲ୍ ପେ କରିବା, ଆପଣଙ୍କର କ୍ରେଡିଟ୍ କାର୍ଡ଼ ବିଲ୍ ପେ କରିବା, ମନ୍ଥଲି ଯାହା ବି ଆସେ ପେ କରନ୍ତି ନା ନାହିଁ, ସେଇଟା ହେଲା ପେ କୁହନ୍ତି, ପେ, ପେଡ୍, ପେଡ୍। ତାପରେ ଆସିଲା ଆପଣଙ୍କର କ'ଣ ନା କହିବା। କହିବା ହେଲା ସେ, ସେଡ୍, ସେଡ୍। ଶୋଇବା ସ୍ଲିପ୍, ସ୍ଲେପ୍ଟ, ସ୍ଲେପ୍ଟ। ଆପଣ କୁହନ୍ତିନି ଟିକେ ସ୍ପେଲିଂଟା କହିଲୁ, ବନାନ କରିକି କହିଲୁ, ସେଟା ହେଲା ସ୍ପେଲ୍, ସ୍ପେଲ୍ଡ, ସ୍ପେଲ୍ଟ। ଆଉ ଗୋଟେ ବି ଖୋଜିବା ପାଇଁ ଆମେ ୟୁଜ୍ କରନ୍ତି ସିକ୍, ସଟ୍, ସଟ୍। ବିକ୍ରି କରିବା ଜାଣିଥିବେ, ସେଲ୍, ସୋଲ୍ଡ, ସୋଲ୍ଡ। ନେକ୍ସଟ ବାସିବା, କୌଣସି ଜିନିଷ ଆପଣଙ୍କୁ ବାସୁଛି, ସ୍ମେଲ୍ ହେଉଛି କୁହନ୍ତି, ତାହେଲେ କ'ଣ ହବ ନା ସ୍ମେଲ୍, ସ୍ମେଲ୍ଟ, ସ୍ମେଲ୍ଟ। ପଠଉଛନ୍ତି ଆପଣ କୌଣସି ଜିନିଷ, ସେଣ୍ଡ କହୁଛନ୍ତି, ସେଣ୍ଡ, ସେଣ୍ଟ, ସେଣ୍ଟ। ଖର୍ଚ୍ଚ କରିବା ସ୍ପେଣ୍ଡ, ସ୍ପେଣ୍ଡ, ସ୍ପେଣ୍ଡ। ଏଇ ଦୁଇଟା ଭିତରେ କନଫ୍ୟୁଜ ହେବେନି, ସେଣ୍ଡ ଆଉ ସ୍ପେଣ୍ଡ ଭିତରେ। ଲାଗି ଲାଗିକି ରହିବା ଷ୍ଟିକ୍, ଷ୍ଟକ୍, ଷ୍ଟକ୍। ତାପରେ ହେଉଛି ବସିବା ସିଟ୍, ସ୍ୟାଟ୍, ସ୍ୟାଟ୍। ନେକ୍ସଟ ଠିଆ ହେବା ଷ୍ଟାଣ୍ଡ କୁହନ୍ତିନି, ଠିଆ ହେଇ ପଡ଼, stand up, stand, stood, stood. ଗୁଳି ମାରିବା ସୁଟ୍ କରିବା କୁହନ୍ତିନି, ସୁଟ୍, ସଟ୍, ସଟ୍। ପଢ଼େଇବା ଟିଚ୍, ଟଟ୍, ଟଟ୍। କହିବା ଟେଲ୍, ଟୋଲ୍ଡ, ଟୋଲ୍ଡ। ଭାବିବା ଥିଙ୍କ, ଥଟ୍, ଥଟ୍। ନେକ୍ସଟ ବୁଝିବା ଅଣ୍ଡରଷ୍ଟାଣ୍ଡ, ଅଣ୍ଡରଷ୍ଟୁଡ, ଅଣ୍ଡରଷ୍ଟୁଡ। ଜିତିବା, କାହା ସହିତ ଆପଣ ଗୋଟେ ଖେଳୁଛନ୍ତି ଗେମ୍, ୱିନ୍ କରିଯାଆନ୍ତି କୁହନ୍ତିନି, ଜିତି ଯାଇଛନ୍ତି, ୱିନ୍, ୱନ୍, ୱନ୍। କାନ୍ଦିବା, ଦେଖନ୍ତୁ କାନ୍ଦିବା ଆପଣ କହିବେ ମ୍ୟାମ୍ କାନ୍ଦିବା ତ ହେଲା କ୍ରାଏ ବୋଲି କୁହନ୍ତି। ଆଉ ଗୋଟେ କାନ୍ଦିବା କ୍ରାଏ କାହାକୁ ନା ଛୋଟ ପିଲା ଯେତେବେଳେ କାନ୍ଦେ ଚିତ୍କାର କରନ୍ତି ସେଇଟାକୁ କ୍ରାଏ କୁହନ୍ତି। କିନ୍ତୁ ଆମେ ବଡ଼ ଲୋକମାନେ ଯେତେବେଳେ କାନ୍ଦନ୍ତି ଖାଲି ଆଖିରୁ ଲୁହ ଗଡ଼େ, କିନ୍ତୁ ସାଉଣ୍ଡଲେସ୍ ଥାଏ ଯେତେବେଳେ, ସେଇଟା ହେଲା ୱିପ୍ ବୋଲି କୁହନ୍ତି, ୱିପ୍, ୱେପ୍ଟ, ୱେପ୍ଟ। ଓକେ, ତାପରେ ଆସିଲା ଟାଇପ୍ 3, ଯୋଉଟାକି ତିନିଟା ଯାକ ଆପଣଙ୍କର ସେମ୍ ରହିବ, ଏଟାରେ ବହୁତ କମ୍ ଅଛି। ଦେଖନ୍ତୁ ବେଟ୍, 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 ଆପଣ ବେଟ୍ ଲଗେଇଥାନ୍ତି, ଏଇଟାରେ ଯଦି ଜିତିବୁ ଏତିକି ଟଙ୍କା ତୁ ଦବୁ, ସେଇ ଯୋଉ ବେଟ୍ ସେଇଟା ହେଲା ବେଟ୍, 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 ତିନିଟା ଯାକ ସେମ୍। ଆପଣ କୌଣସି ଗୋଟେ ଜିନିଷର ମୂଲ୍ୟ ପଚାରୁଛନ୍ତି କଷ୍ଟ, ତାର ବି ତିନିଟା form same, cost, cost, cost. ଜାଣିଶୁଣି କୌଣସି ଜିନିଷ ଫିଙ୍ଗୁଛନ୍ତି ସେଇଟା ହେଲା ନିକ୍ଷେପ କରୁଛନ୍ତି, ସେଇଟା ହେଲା କାଷ୍ଟ, କାଷ୍ଟ, କାଷ୍ଟ। କାଟିବା ତ କଟ୍, କଟ୍, କଟ୍ ଜାଣିଥିବେ। ଆଉ କାହାକୁ ଆଘାତ ଦେବା, ମାଡ଼ ମାରିବା ହିଟ୍ କୁହନ୍ତି, ହିଟ୍, ହିଟ୍, ହିଟ୍। ନେକ୍ସଟ ହେଉଛି ହଟ୍। ହଟ୍ ବି ଆପଣ ସେଇ ଆଘାତ ଦେବାକୁ ହିଁ ବୁଝାଏ। ନେକ୍ସଟ ହେଉଛି ଅନୁମତି ଦେବା। ଅନୁମତି ଦେବା କ'ଣ ନା ଲେଟ୍, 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 ବୁଝିପାରିଲେ? ତାପରେ ରଖିବା, ଲେଟ୍ ଯୋଉଟା ମୁଁ କହୁଛି ମତେ ସେଠିକି ଯିବାକୁ ଦିଅ, ଲେଟ୍ ମି ଗୋ, ଧର ମତେ ବାହାରକୁ ଯିବାକୁ ଦିଅ, ଲେଟ୍ ମି ଗୋ ଆଉଟସାଇଡ୍ କୁହନ୍ତିନି, ଏମିତି ଅନୁମତି ମାଗୁଛନ୍ତି ଲେଟ୍। ରଖିବା ହେଲା ପୁଟ୍, ତାପରେ ପୁଟ୍, ପୁଟ୍, ପୁଟ୍। ବନ୍ଦ କରିବା ହେଲା ସଟ୍, ସଟ୍, ସଟ୍। ବିଛାଇବା ସ୍ପ୍ରେଡ୍ ଦ ବେଡସିଟ୍, ଏମିତି କୁହନ୍ତିନି, ସ୍ପ୍ରେଡ୍ ଦ ବେଡସିଟ୍, ସେଇଟାକୁ ବିଛେଇ ଦିଅ, ସ୍ପ୍ରେଡ୍, ସ୍ପ୍ରେଡ୍, ସ୍ପ୍ରେଡ୍। ତାପରେ ହେଉଛି ଛେପ ପକେଇବା ସ୍ପିଟ୍, ଏଇଟା ବହୁତ ଜଣ ଜାଣିନଥିବେ, ସ୍ପିଟ୍ ହେଲା ଛେପ ପକେଇବା, ସ୍ପିଟ୍, ସ୍ପିଟ୍, ସ୍ପିଟ୍। ପଢିବା ରିଡ୍, ରେଡ୍, ରେଡ୍, ତା ପ୍ରନାଉନ୍ସିଏସନ ଦେଖନ୍ତୁ, ରିଡ୍, ରେଡ୍, ରେଡ୍। ପରିତ୍ୟାଗ କରିବା, ଆପଣ କୌଣସି ଗୋଟେ ଗେମ୍ ଖେଳୁଛନ୍ତି, କ୍ୱିଟ୍ କରିଯିବାକୁ ଚାହୁଁଛନ୍ତି, ଛାଡ଼ିଦେବାକୁ ଚାହୁଁଛନ୍ତି, କ୍ୱିଟ୍, କ୍ୱିଟ୍, କ୍ୱିଟ୍। ଆଉ ଅସ୍ତ ହେବା ସେଟ୍, ସେଟ୍, ସେଟ୍। ନେକ୍ସଟ ହେଉଛି ଏଟା ଆପଣଙ୍କର ଯୋଉ ରହିଲା ଆପଣଙ୍କର କୋଉଟା ନା ଯୋଉଟା ଆମେ ବହୁତ ୟୁଜ୍ କରନ୍ତି, ଏଗୁଡ଼ାକ ମୁଁ ବେଶୀ ନେଇକି ଆସିନି, ବହୁତ କମ୍ ନେଇକି ଆସିଛି। ତିନିଟା ଯାକ ମାନେ କ'ଣ ନା ଏଟାରେ ଇଡି ବାଲା ଯୋଉ ଆସେ ଆମର 95% ଆମେ ଏକୁ ୟୁଜ୍ କରନ୍ତି। ଯେମିତିକି ହେଇଗଲା ଗ୍ରହଣ କରିବା, କୌଣସି ଗୋଟେ କାମକୁ ଆକ୍ସେପ୍ଟ କରିଦେବା, ଆକ୍ସେପ୍ଟ, ଆକ୍ସେପ୍ଟେଡ୍, ଆକ୍ସେପ୍ଟେଡ୍। ତାପରେ ରହିଲା ଆପଣଙ୍କର ସେକିବା, ରୋଟି ସେକନ୍ତିନି, ସେକିବା ହେଲା ବେକ୍, ବେକ୍ଡ, ବେକ୍ଡ। ବନ୍ଦ କରିବା କ୍ଲୋଜ୍, କ୍ଲୋଜ୍ଡ, କ୍ଲୋଜ୍ଡ। ନୀରବତା ଭଙ୍ଗ କରିବା, କାହାକୁ ଯାଇକି ଡିଷ୍ଟର୍ବ କରୁଛନ୍ତି ଆପଣ, ଡିଷ୍ଟର୍ବ, ଡିଷ୍ଟର୍ବଡ, ଡିଷ୍ଟର୍ବଡ। ଉପଭୋଗ କରିବା ଏନ୍ଜୟ, ଏନ୍ଜୟଡ, ଏନ୍ଜୟଡ। ତ ଏତିକି ଥିଲା ଆଜିର ଭିଡ଼ିଓ। କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥାଏ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିଦେବେ। Thank you for watching.